ସ୍କୁଲରେ ପିଲାମାନଙ୍କ ଭିତରେ ବାଡ଼ିଆ ବାଡ଼ିର ଖବର ଆସିଛି। ଖବର ଆପଣଙ୍କୁ ପୁରା ଦଉଛୁ। ରାୟଗଡ଼ା ଜିଲ୍ଲାର ରିବଲକୋଣାର ଏସ୍ଏସ୍ଡି ସରକାରୀ ହାଇସ୍କୁଲ, ଯୋଉଠି ଏମିତି କିଛି ବର୍ବରତାର ଖବର ସାମ୍ନାକୁ ଆସିଛି। ଜଣେ କି ଦି ଜଣ ନୁହେଁ, 27 ଜଣ ନବମ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ପିଟିଛନ୍ତି ସେଇ ସ୍କୁଲର ଦଶମ ଶ୍ରେଣୀର ଛାତ୍ରମାନେ। ନଡ଼ିଆ ବାହୁଙ୍ଗାରେ, କ୍ରିକେଟ ବ୍ୟାଟରେ ଜଣଙ୍କ ପରେ ଜଣେ ଛାତ୍ରଙ୍କୁ ଲଗାତାର ମାଡ଼ ମରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଘଟଣାକୁ ସ୍କୁଲର ପ୍ରଧାନ ଶିକ୍ଷକ ସ୍ୱୀକାର ବି କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରମାନଙ୍କ ବିରୋଧରେ ଚାନ୍ଦିଲି ଥାନାରେ ଏତଲା ବି ଦେଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ମଙ୍ଗଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତା ସହିତ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ବା ସୋକଜ ନୋଟିସ ବି ଜାରି କରାଯାଇଛି। ମାଉଡ଼ି ବାରିକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍କୁଲରେ ପିଲାମାନଙ୍କ ଭିତରେ ଝଗଡ଼ା ହେଇଥିବାର ଖବର ବହୁତ ସମୟରେ ସାମ୍ନାକୁ ଆସେ, କିନ୍ତୁ ଏଠି ଏତେ ପିଲାଙ୍କୁ, 27 ଜଣ ନବମ ଶ୍ରେଣୀ ପିଲାଙ୍କୁ ଦଶମ ଶ୍ରେଣୀର ଛାତ୍ର ପିଟିଛନ୍ତି। ଜଣେ ଛାତ୍ର ନା ଦଶମ ଶ୍ରେଣୀର ଏକାଧିକ ଛାତ୍ର, ମାଉଡ଼ି? ଏବଂ ଦ୍ୱିତୀୟ କଥା ହେଉଛି, କାହିଁକି ଏତେ ପିଲାଙ୍କୁ ମାଡ଼ ମରାଗଲା ସ୍କୁଲରେ? ଏ ବାବଦରେ ସ୍କୁଲର କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଣ କରୁଥିଲେ? ସେମାନେ ବି ତ ସ୍କୁଲରେ ଥିବେ ସେ ସମୟରେ।
ଦେଖ ସୁନନ୍ଦ, ଯୋଉ ଘଟଣା ଘଟିଛି ରିବଲକୋଣା ହାଇସ୍କୁଲରେ ତା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲାପାଳ ବି ସେ କହିସାରିଛନ୍ତି। କିନ୍ତୁ ଘଟଣାଟା ବି ଦୁର୍ଭାଗ୍ୟଜନକ, ଯେହେତୁ ସେଠାରେ ଯୋଉ ନବମ ଶ୍ରେଣୀ ପିଲାଙ୍କୁ ଅତର୍କିତ ଭାବରେ ସେଠି ମାଡ଼ ମରାଯାଉଛି, ଆଉ ନଡ଼ିଆ ବାହୁଙ୍ଗାରେ ମରାଯାଉଛି ଏବଂ ବାଡ଼ିରେ ବି ମରାଯାଉଛି। ତେବେ ଘଟଣା କେତେ ଜଣ ମାରିଛନ୍ତି ଯୋଉ କଥା କୁହାଯାଉଛି, ତେବେ ଆମ ପାଖେ ଯୋଉ ସୂଚନା ରହିଛି, କେବଳ ଜଣେ ମାତ୍ର ଭିଜୁଆଲ, ସେ ଭିଜୁଆଲ ହଉଛି। ଆଉ ଅନେକ ସମୟରେ ଆମେ ସେ ପିଲାମାନଙ୍କୁ ପଚରା କରିଥିଲୁ, ଆଉ ଦୁଇ ତିନିଟା ପିଲା ମଧ୍ୟ ସେଥିରେ ସମ୍ପୃକ୍ତ ରହିଛନ୍ତି, ଯାହା ନବମ ଶ୍ରେଣୀ ପିଲାମାନଙ୍କର କହିବାର କଥା। ତେବେ ଏ ଘଟଣା ଯେତେବେଳେ କେବେ ହେଲା, କଣ ହେଲା, ତା ମଧ୍ୟ ସ୍ପଷ୍ଟ ହେଇନି। ଯେତେବେଳେ କି ଆଜି ସେଇ ଭିଡିଓଟି ଭାଇରାଲ ହେଲା, ତେବେ ଆଜି ତତ୍ପର ପ୍ରକାଶ ପାଇଲା। ଆଉ ଘଟଣା ଯୋଉ ଘଟିଛି, ତେବେ ଏଇଟା ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଆସିଲା, ତେବେ ତୁରନ୍ତ ସେଠି ପଦକ୍ଷେପ ଗ୍ରହଣ କରିବା ପାଇଁ ପଦକ୍ଷେପ ଗ୍ରହଣ ଆରମ୍ଭ ହେଇସାରିଛି। ଯେ ଏଇଥିପାଇଁ କୁହାଯିବ ଯେ ଜିଲ୍ଲାପାଳ ସହିତ ଆମେ ଯୋଉ ଆଲୋଚନା କରୁଛୁ, ଜିଲ୍ଲାପାଳଙ୍କର କହିବାର କଥା ଯେ ସେଇ ଅଞ୍ଚଳରେ ଯୋଉ ବର୍ତ୍ତମାନ ସେ ସ୍କୁଲକୁ ସମ୍ପୃକ୍ତ ବ୍ଲକର, କଳନରା ବ୍ଲକର ବିଡିଓ, ସେଟା ଡିଡବ୍ଲ୍ୟୁ ଆଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଉ ସେଠି ଶିକ୍ଷକମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି ଆଉ ଘଟଣା ସେ ତଦନ୍ତ କରୁଛନ୍ତି। ତାପରେ ଗୋଟେ କଥା, ଆଉ ଗୋଟେ କଥା କହିବା ଯେ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ଚାନ୍ଦିଲି ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି, ଆଉ ତାର ମଧ୍ୟ ତଦନ୍ତ ଆରମ୍ଭ ହେଇଛି। ଆଉ କିଛି ସମୟ ପରେ ପୋଲିସ ସେ ସମ୍ପୃକ୍ତ ସ୍କୁଲକୁ ସେ ଯିବାର ଯାହା ସୂଚନା ରହିଛି। ସୁନନ୍ଦନ।
ବଟ୍ ଏ ଘଟଣାରେ ଯେତେବେଳେ ଏତେ ପିଲା ମାଡ଼ ଖାଇଛନ୍ତି, ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ ଯେ ବାହୁଙ୍ଗାରେ, ବ୍ୟାଟରେ ଯେତେବେଳେ ମାଡ଼ ମରାଯାଇଛି, ଏ ଭିତରୁ କାହାଙ୍କୁ ବେଶୀ ଆଘାତ ଲାଗିନି ତ? ଗୁରୁତର ଅବସ୍ଥାକୁ କେହି ଯାଇନାହାନ୍ତି ତ? କାହାର କୌଣସି ଏମିତି ସ୍ଥାନରେ ଏ ନଡ଼ିଆ ବାହୁଙ୍ଗା ବା କ୍ରିକେଟ ବ୍ୟାଟ୍ ବାଜିନି ତ, ଯାହାକୁ ନେଇ ଚିନ୍ତା ବି ବଢିଛି?
ଦେଖ ସୁନନ୍ଦନ, ଆମେ ପିଲାଙ୍କ ସହିତ ଆଲୋଚନା କଲୁ, ପିଲାମାନଙ୍କର ଯୋଉ କହିବାର କଥା, ସେ ପଛପଟ ସେମାନଙ୍କୁ ବାଡେଇଛନ୍ତି, ଆଉ ସେଥିରେ ଆଘାତ ଯାହା ଭିଜିବଲ ହଉଛି, ତା ସହିତ ହାତରେ ଯୋଉ ମାରିଛି, କିଛି ହାତ ଫାଟିଛି, ଆଉ ତାକୁ ପ୍ରାଥମିକ ଚିକିତ୍ସା କରାଯାଇଛି। ସ୍କୁଲ ପରିସର ଭିତରେ ତାଙ୍କ ପ୍ରାଥମିକ ଚିକିତ୍ସା କରାଯାଇଛି। ଆଉ ଘଟଣା ସମ୍ପର୍କରେ ଯାହା ଇଏ ଜିଲ୍ଲାପାଳଙ୍କର କହିବାର କଥା, ସେଟା ତ ତଦନ୍ତ ରହିଛି। ଆଉ ଏ କେମିତି ହେଲା, କାହିଁକି ହେଲା, ଆଉ କଣ ପାଇଁ ହେଲା, ଏ ନେଇ ମଧ୍ୟ ସେ ତଦନ୍ତ କରିବା ପାଇଁ ସୋକେଜ ମଧ୍ୟ ମଗାଇଛି ଇଏ ପ୍ରଧାନ ଶିକ୍ଷକଙ୍କୁ, ଆଉ ତାଙ୍କର ଯାହା ଉତ୍ତର ଦେବେ। ତେବେ ଯୋଉ ଘଟଣା କୁହାଯାଉଥିଲା କାହିଁକି, ତେବେ ଏହାର ମଧ୍ୟ କିଛି ସୂଚନା ମିଳିଛି ଯେ କାହିଁକି ରାତି ଯେତେବେଳେ ହୋଇଥାଏ, ତେବେ ସ୍କୁଲ ମାନଙ୍କରେ ଶିକ୍ଷକ ମାନେ ରହୁନାହାନ୍ତି, ସେମାନେ ଘରକୁ ସେମାନେ ଚାଲି ଯାଉଛନ୍ତି। ଗୋଟେ ୱାର୍ଡେନ ହାତରେ ଶିକ୍ଷକ ରାତିଟା ସେଠି ଧରେଇ ଦିଆଯାଉଛି, ଯାହାଫଳରେ ପିଲାମାନେ ଯୋଉ ବଡ ବଡ ପିଲାମାନେ ସେମାନେ ଉତ୍ପାତ ହଉଛନ୍ତି। ଆଉ ଏଇ ଘଟଣା ଯୋଉ ହେଇଛି, ଏଇଟା ସେ ଛାତ ଉପରକୁ ଚଢିକିରି ସେମାନେ ଉତ୍ପାତ ହଉଥିଲେ, ଯାହାକି ଏହା ନବମ ଶ୍ରେଣୀ ଛାତ୍ରମାନେ ଏହା ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ କହିଥିଲେ ଯେ ଆମର 10th କ୍ଲାସର ପିଲାମାନେ ଏଇ ପ୍ରକାର ରାତିରେ ହଉଛନ୍ତି। ତେବେ ଏଇଟା କାହିଁକି ସେମାନେ କହିଲେ, ଏଇ ପାନିଶମେଣ୍ଟ ସେମାନଙ୍କୁ ଦିଆଯାଇଥିବା ଯାହା ସୂଚନା ମିଳିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାଉଡ଼ି ତମାମ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ବି ଅପଡେଟ୍ ଆସିଲେ, କିଛି ଡେଭଲପମେଣ୍ଟ ଆସିଲେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଅପଡେଟ୍ ବି ଆମ ଦର୍ଶକଙ୍କ ପାଖରେ ଆମେ ପହଞ୍ଚିବା। ଆକୁ ନେଇ କଲେକ୍ଟରଙ୍କ, ରାୟଗଡ଼ା କଲେକ୍ଟରଙ୍କ ପ୍ରତିକ୍ରିୟା ବି ଆମର ହସ୍ତଗତ ହେଇଛି। କଣ କହିଛନ୍ତି ଜିଲ୍ଲାପାଳ, ଚାଲନ୍ତୁ ଶୁଣିବା।
ସାର୍, ରିବଲକୋଣା ସ୍କୁଲରେ ସାର୍ ଯୋଉ ସିନିୟର ଛାତ୍ର ଜୁନିୟର ଛାତ୍ରକୁ ବାଡେଇଛନ୍ତି ସାର୍, ତାକୁ ନେଇକରି କଣ ସାର୍ ପ୍ରତିକ୍ରିୟା ଆପଣଙ୍କର?
ଏ ଘଟଣା ଦୁର୍ଭାଗ୍ୟଜନକ। ଏ ଦେଖିକିରି ୱେଲଫେୟାର ସେକ୍ସନକୁ କୁହାଯାଇଥିଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତା ଅନୁସାରେ ପୋଲିସ ଥାନାରେ ସେ ଯୋଉ ପିଲା ରାଗିଂ କରିଥିଲେ ତାଙ୍କ ବିରୋଧରେ ଏଫଆଇଆର ଦିଆହେଇଛି।
ହେଡମାଷ୍ଟରକୁ ବି ସୋକଜ କରାହଉଛି। ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ।
ସାର୍, ଏ ଘଟଣାର କେବଳ କଣ ସାର୍, ଟିକେ ସୂଚନା ମିଳିବ?
ତାର ଘଟଣା ଗଲା କିଛି ଦିନ ଭିତରେ ହିଁ ଅଛି। ଭିଡିଓ ବାହାର ଆସିଲା ପରେ ଆମକୁ ଜଣା ପଡିଲା। ସେଥିପାଇଁ ହେଡମାଷ୍ଟରକୁ ବି ସୋକଜ ଦିଆହେଇଛି କି ଯଦି ଘଟଣା ହେଇଥିଲା, ଇମିଡିଏଟଲି ପ୍ରଶାସନକୁ କାହିଁକି ଜଣାଇଲେ ନାହିଁ। ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।